ସିଆରପିଏଫ୍ କ୍ୟାମ୍ପରେ ତୁମୁଳ କାଣ୍ଡ। ଜଣେ ଯବାନଙ୍କ ଗୁଳିମାଡ଼ରେ ଚାଲିଗଲା ସାଥୀ ଯବାନଙ୍କ ଜୀବନ। ଏଥିରେ ଅନ୍ୟ ଜଣେ ଯବାନ ହେଲେ ଗୁରୁତର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟ ଜଗଦଲପୁର ସ୍ଥିତ 240 ବାଟାଲିୟନ ସିଆରପିଏଫ୍ କ୍ୟାମ୍ପରେ ଶୁକ୍ରବାର ସକାଳେ ଏହି ଅଘଟଣ ଦେଖିବାକୁ ମିଳିଛି। କାଣ୍ଡ ଘଟାଇଥିବା ଯବାନ ମଧ୍ୟ ନିଜେ ଦେହକୁ ଗୁଳି ମାରି ଗୁରୁତର ହୋଇଛନ୍ତି। ମୃତ ଯବାନ ହେଲେ ପ୍ରମୋଦ କୁମାର ସୋରି। ଗୁଳି ଚଳାଇଥିବା ଯବାନ ହେଲେ ଗିରିଶ। ଅନ୍ୟ ଯବାନ ହେଲେ ସନ୍ତୋଷ ବଚନ। କଟକରେ ନକଲି ଘିଅ କାରଖାନା ଠାବ। ମାଲିକକୁ ଅଟକ ରଖି ମର୍କତନଗର ପୋଲିସର ପଚରାଉଚରା। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟଣା। ବିସ୍ଫୋରଣ ସ୍ଥଳ ନିକଟରୁ ଠାବ ହୋଇଛି ଇସ୍ରାଏଲ ଦୂତାବାସ ନାଁରେ ଆସିଥିବା ଲଫାପା। ଏହାକୁ ତଦନ୍ତ କରିଥିବା ଦିଲ୍ଲୀ ପୋଲିସ ଜବତ କରିଛି। ଏହା କେଉଁଠାରୁ ଆସିଥିଲା, କିଏ ପଠାଇଥିଲା, ତାହା ନେଇ ତଦନ୍ତ ଜାରି ରହିଛି। ନିକଟବର୍ତ୍ତୀ ଅଞ୍ଚଳରୁ ତିନୋଟି ସିସିଟିଭିକୁ ପୋଲିସ ଜବତ କରି ଏଥିରୁ ପ୍ରମାଣ ଖୋଜୁଛି। ସେପଟେ ଘଟଣା ପରେ ପରେ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଦିଆଯାଇଛି। ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବଢ଼ିଲା। ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ମେଡିକାଲ କଲେଜର ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଧମକ ପରେ ଚେତିଛନ୍ତି ସରକାର। ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ମାସିକ 20,000ରୁ 28,000 ବୃଦ୍ଧି କରାଯାଇଛି। 2021 ଜାନୁଆରୀ 3 ବର୍ଷ ପାଇଁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଡିଏମ୍ଇଟିଙ୍କୁ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ ଚିଠି ଲେଖି ଅବଗତ କରାଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂଆ 108 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 63 ଓ ଅନ୍ୟ 45 ଲୋକାଲ କଣ୍ଟାକ୍ଟ। ରାଜ୍ୟରେ ଏଯାବତ୍ 3,34,958 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ଆସିଲା ଫେବୃଆରୀ ମାସର ଗାଇଡଲାଇନ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ଗାଇଡଲାଇନ ଜାରି କରାଯାଇଛି। ସିନେମା ହଲ୍ ଓ ଥିଏଟର ମାଲିକ ଓ କଳାକାରଙ୍କ ପାଇଁ ଖୁସିର ଖବର। ଫେବୃଆରୀ ମାସରେ ସିନେମା ହଲ୍ ଓ ଥିଏଟର ଖୋଲିବାକୁ ପୂର୍ଣ୍ଣ ଅନୁମତି ମିଳିଛି। ପୂର୍ବ ଗାଇଡଲାଇନରେ 50% ଲୋକଙ୍କୁ ନେଇ ଖୋଲିବାକୁ ଅନୁମତି ଦେଇଥିଲେ ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ।